ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତକୁ ପ୍ରଥମ ଥର ପାଇଁ F-16 fighter jet ଆସିବ। ଏହି ଫାଇଟର ଜେଟ୍ ଆସିବ ତୁର୍କୀର ପଡ଼ୋଶୀ ଗ୍ରୀସରୁ। ଏହି ସମୟରେ ଗ୍ରୀସ ଏବଂ ଭାରତର ରିଲେସନ ନେକ୍ସଟ ଲେଭେଲରେ ପହଞ୍ଚି ଯାଇଛି। ଗତ କିଛି ଦିନ ତଳେ ଆମ ଭାରତର ଏକ ୱାରସିପ୍ ଭୂମଧ୍ୟ ସାଗରରେ ପହଞ୍ଚି ଯାଇଥିଲା। ଏହି ୱାରସିପ୍ର ନାମ ଥିଲା ଆଇଏନ୍ଏସ୍ ଚେନ୍ନାଇ। ଭୂମଧ୍ୟ ସାଗରରେ ଡିପ୍ଲୟମେଣ୍ଟ ସମୟରେ ଏହି ୱାରସିପ୍ ଗ୍ରୀସରେ ପହଞ୍ଚି ଯାଇଥିଲା ଏବଂ ଏଠାରେ ୱାରସିପ୍ର ଭବ୍ୟ welcome କରାଯାଇଥିଲା। ଏହାପରେ ନମ୍ବର ଆସିଥାଏ ଗ୍ରୀସର, ଯାହାକି ଭାରତକୁ ଆସିବାକୁ ପ୍ରସ୍ତୁତ ରହିଛି। ସେଥିପାଇଁ ସେପ୍ଟେମ୍ବର ମାସ ନିର୍ଦ୍ଧାରିତ କରାଯାଇଛି ଏବଂ ଦୁଇ ଦେଶ ମଧ୍ୟରେ ଏକ ମିଳିତ ଯୁଦ୍ଧାଭ୍ୟାସର ଆୟୋଜନ କରାଯାଇଛି। ଏଥିରେ ଭାଗ ନେବା ପାଇଁ ଗ୍ରୀସର ବାୟୁସେନା ଆସିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା, F-16 fighter ଜେଟ୍କୁ ନେଇ ଗ୍ରୀସର ବାୟୁସେନା ମିଳିତ ଯୁଦ୍ଧାଭ୍ୟାସରେ ଯୋଗଦେବ, ଯାହାକି ପ୍ରଥମ ଥର ପାଇଁ F-16 fighter jet Bharat ମାଟିରେ ପାଦ ଦେବ। ତେବେ ଆସନ୍ତୁ ଜାଣିବା ଭାରତରେ F-16 fighter ଜେଟ୍କୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଏହା ପୂର୍ବରୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ ପ୍ଲିଜ। F-16 ବିଷୟରେ ଯଦି କୁହାଯିବ, ତେବେ F-16କୁ ପାକିସ୍ତାନ ଅନେକ ଦିନରୁ ଅପରେଟ୍ କରି ଆସୁଛି। ଏହି ସମୟରେ ପାକିସ୍ତାନୀ ଏୟାରଫୋର୍ସରେ F-16 ମେରୁଦଣ୍ଡ ଅଟେ। ତେଣୁ F-16 ବିଷୟରେ ଜାଣିବା ଭାରତ ପାଇଁ ନିହାତି ଆବଶ୍ୟକ ଅଟେ। କିନ୍ତୁ ଭାରତର ଫ୍ରେଣ୍ଡଲି କଣ୍ଟ୍ରି ମଧ୍ୟରେ F-16ର କୌଣସି ୟୁଜର ନଥିଲେ, ଯିଏକି F-16 ବିଷୟରେ କିଛି ଜାନକାରୀ ଦେଇପାରିବ। ତେଣୁ ଆମ ବାୟୁସେନା ଦୂରରୁ ଦେଖି ହିଁ F-16କୁ କାଉଣ୍ଟର କରିବା ପାଇଁ ପ୍ରିପାରେସନ କରୁଥିଲା। କିନ୍ତୁ ଆମ ବାୟୁସେନାରେ ଥିବା ଫାଇଟର ଜେଟ୍ର ସମସ୍ତ ବିବରଣୀ ପାକିସ୍ତାନ ନିକଟରେ ରହିଛି, ଯେମିତିକି ମିରାଜ 2000। F-16କୁ କାଉଣ୍ଟର କରିବା ପାଇଁ ମିରାଜ 2000 କିଣାଯାଇଥିଲା, କିନ୍ତୁ ପାକିସ୍ତାନରେ ମଧ୍ୟ ମିରାଜ 2000 ରହିଛି। ଭେରିଏଣ୍ଟ ଅଲଗା ଅଟେ, ତଥାପି ପାକିସ୍ତାନ ନିକଟରେ ଏହାର ବିବରଣୀ ରହିଛି। ଏହାଛଡ଼ା ରୁଷିଆନ ଓରିଜିନର ଯେଉଁ ଫାଇଟର ଜେଟ୍ ଆମ ଭାରତରେ ରହିଛି, ଏହାର ସମସ୍ତ ସିକ୍ରେଟ ମଧ୍ୟ ଚୀନ ଦ୍ୱାରା ପାକିସ୍ତାନକୁ ମିଳିଯାଉଥିଲା। ତେଣୁ ବାୟୁସେନାର ସିକ୍ରେଟ ପାକିସ୍ତାନ ନିକଟରେ ଅଲରେଡି ଉପଲବ୍ଧ ରହିଛି। ପାକିସ୍ତାନର F-16 Bharat ପାଇଁ ମୁଣ୍ଡ ବ୍ୟଥାର କାରଣ ଥିଲା। F-16 ଅନେକ ଦିନ ପର୍ଯ୍ୟନ୍ତ ନିଜର ଦବଦବା ଜାରି ରଖିଥିଲା। F-16ର ସିକ୍ରେଟ ବିଷୟରେ କୌଣସି ଜାନକାରୀ ଭାରତ ନିକଟରେ ନଥିଲା। କିନ୍ତୁ ଯେବେଠୁ ଭାରତ ଏବଂ ଗ୍ରୀସର ସମ୍ବନ୍ଧ ଠିକ ହେବାକୁ ଲାଗିଲା, ସେବେଠୁ ଏହି ସମସ୍ୟା ଭାରତ ପାଇଁ ଦୂର ହୋଇଯାଇଛି। F-16କୁ ପାକିସ୍ତାନ ସହିତ ତୁର୍କୀ ମଧ୍ୟ ଅପରେଟ କରିଥାଏ। ପାକିସ୍ତାନ ଏବଂ ତୁର୍କୀ ମିଳିତ ହୋଇ ଭାରତ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେଥିପାଇଁ ଜରୁରୀ ହୋଇଯାଏ ଗ୍ରୀସ ଏବଂ ଭାରତ ମିଳିତ ହୋଇ ଦୁଇ ଶତ୍ରୁ ଦେଶକୁ କାଉଣ୍ଟର କରିବା। ତେଣୁ ଭାରତ ଏବଂ ଗ୍ରୀସର ରିଲେସନ ଲଗାତାର ଇମ୍ପ୍ରୁଭ ହେଉଛି। ଏହି ରିଲେସନ ହେଉ ହେଉ ମିଳିତ ଯୁଦ୍ଧାଭ୍ୟାସ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏହାକୁ କନଭର୍ଟ କରି ଡିଫେନ୍ସ ଡିଲ୍ ଏବଂ ଡିଫେନ୍ସ କୋଅପରେସନରେ ପରିବର୍ତ୍ତନ କରାଯିବ। କୁହାଯାଉଛି, ସେପ୍ଟେମ୍ବରରେ ହେବାକୁ ଥିବା ଯୁଦ୍ଧାଭ୍ୟାସର ନାମ ରଖାଯାଇଛି ତରଙ୍ଗ ଶକ୍ତି। ଏହି ଯୁଦ୍ଧାଭ୍ୟାସରେ ଗ୍ରୀସର ବାୟୁସେନା ପାର୍ଟିସିପେଟ କରିବ ନିଜର F-16 ସହିତ। ଗତ କିଛି ମାସ ପୂର୍ବେ ଏଭଳି ଯୁଦ୍ଧାଭ୍ୟାସର ଆୟୋଜନ ହୋଇଥିଲା ଗ୍ରୀସରେ। ସେଠାରେ ମଧ୍ୟ ଭାରତୀୟ ବାୟୁସେନା ପାର୍ଟିସିପେଟ କରିଥିଲା। ଦେଖାଯିବ ତ F-16କୁ ନେଇ ଏତେ ଜିଜ୍ଞାସା ଭାରତୀୟ ବାୟୁସେନାର ନାହିଁ, କାରଣ ରାଫାଲ ଏବଂ ତେଜସ୍ ଫାଇଟର ଜେଟ୍ ଆସିଯାଇଛି। ଇନ୍ ଫ୍ୟୁଚର AMCA ଏବଂ ତେଜସ୍ ମାର୍କ 2 ମଧ୍ୟ ଆସିଯିବ। ଏହି ଟପିକକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ, thanks for watching.